ମେଟ୍ରୋ ଦେଖିବାକୁ ଯାଇ ନବୀନଙ୍କୁ ପ୍ରଶଂସା କଲେ ଭୁବନେଶ୍ବର ସାଂସଦ। କହିଲେ, ପୂର୍ବ ସରକାରଙ୍କ ପ୍ରଚେଷ୍ଟାରେ ଭୁବନେଶ୍ବର ହେବ ଆହୁରି ସ୍ମାର୍ଟ। ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ କରିଥିଲେ ବଡ଼ ଚେଷ୍ଟା। ରାଜ୍ୟ ରାଜନୀତିରେ ଏବେ ଉଷ୍ମ ପରିସ୍ଥିତି ଲାଗି ରହିଛି। ତେବେ ଗତ ଶନିବାର ଦିନ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମେଟ୍ରୋ ପ୍ରକଳ୍ପ କାମ ତଦାରଖ କରିବା ମେଟ୍ରୋ ଅଫିସକୁ ଭିଜିଟ୍ କରିଥିଲେ ଏବଂ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ସାଂସଦ ଷଡ଼ଙ୍ଗୀ କହିଛନ୍ତି, 26 ସେପ୍ଟେମ୍ବର 2022ରେ ମୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିବା ପାଇଁ କହିଥିଲି। ଏହାସହ କଟକ ଏବଂ ପୁରୀକୁ ମଧ୍ୟ ସୁବିଧା ଯୋଗାଇବାକୁ କହିଥିଲି। ଆଉ ସେତେବେଳେ ସମସ୍ତ ରାଜ୍ୟବାସୀଙ୍କ କଥା ଚିନ୍ତା କରି ପରବର୍ତ୍ତୀ ସମୟରେ ସମସ୍ତଙ୍କ ସୁବିଧା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ, ଯାହା ପାଇଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ସୁବିଧା ମିଳିବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 2027 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ କାମ ସରିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମାର୍ଗରେ ପ୍ରଥମ ପର୍ଯ୍ୟାୟରେ 13ଟି ଟ୍ରେନ୍ ଚଳାଚଳ କରିବ ଏବଂ ଦୈନିକ ପ୍ରାୟ 95,000 ଲୋକ ଏଥିରେ ଯାତାୟାତ କରିବାର ସୁବିଧା ପାଇପାରିବେ। ଆଉ ଏଥିପାଇଁ ଏହି ପ୍ରକଳ୍ପରେ 6256 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ବ୍ୟୟ ଅଟକଳ ରଖାଯାଇଛି। ତେବେ ମ୍ୟାଡାମ ଅପରାଜିତାଙ୍କ ଏପରି କଥା ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଏତେଟା ଖୁସି ନଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଆଗକୁ ରାଜ୍ୟରେ ମେଟ୍ରୋ ରାଜନୀତି କ'ଣ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।